ନମସ୍କାର ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୁଁ ଜିତୁ ଜାନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ପଣ୍ଡିତ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଓମ୍ ସାଇରାମ। ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ପଣ୍ଡା। ଆମ ଘର ଏଇଠି ଏଇ ପାଖ ଗାଁରେ ବନ୍ଧକଟାରେ। ବାବାଙ୍କ ପାଖରେ ଏଇଠି ମୁଁ ସେବକ ଭାବରେ ଉପସ୍ଥିତ ଅଛି। ସେବକ ଭାବରେ ବାବା ମୋତେ ଆଶୀର୍ବାଦ କରୁଛନ୍ତି, ସେବକ ଭାବରେ ତାଙ୍କର ସେବା କରିବା ପାଇଁ ରଖିଛନ୍ତି। ବାବାଙ୍କର ନୀତିକାନ୍ତି ନିୟମ ଅନୁସାରେ ସକାଳ 5ଟାରେ କାକଡ଼ ଆଳତି ହେଉଛି। ତାପରେ ଭୋଗ ପ୍ରସାଦ, ସ୍ନାନକର୍ମ ଏବଂ ଭୋଗ ପ୍ରସାଦ ଲାଗି ସାରିବା ପରେ ପୁଣି ପୁନଶ୍ଚ ମଧ୍ୟାହ୍ନ ପାଇଁ 11ଟା ବେଳକୁ ପୁଣି ନୀତିକାନ୍ତି ଆରମ୍ଭ ହେଉଛି ଏବଂ 12ଟା ବେଳକୁ ମଧ୍ୟାହ୍ନ ଆରତି କାର୍ଯ୍ୟକ୍ରମ ହେଉଛି। ମଧ୍ୟାହ୍ନ ଆରତି ସରିବା ପରେ ବାବାଙ୍କର ପହଡ଼ ସେବା ହେଉଛି। ସନ୍ଧ୍ୟା ଆଳତି ସନ୍ଧ୍ୟା 6 ଘଟିକା ସମୟରେ ହେଉଛି। 6 ଘଟିକା ସମୟରେ ସନ୍ଧ୍ୟା ଆଳତି ଏବଂ ରାତ୍ରି 8 ଘଟିକା ସମୟରେ ଆମର ପହଡ଼ ସେଜ ଆଳତି ସରିବା ପରେ ବାବାଙ୍କର ପହଡ଼ ସେବା 8:30କୁ ସମାପ୍ତ। ବାବାଙ୍କ ଉପରେ ଯିଏ ବି ବିଶ୍ୱାସ କରନ୍ତି, ସମୟ ପଛେ ଲାଗୁ, ଡେରି ବି ହେଇଯାଉ ନା କାହିଁ, ଧୈର୍ଯ୍ୟ ଆଉ ବିଶ୍ୱାସ ଥିଲେ ସେ ସମସ୍ତଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବେ। ଜୟ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁଟା ଧୀରେନ ମୁଦୁଲି। ଆମ ଘର ହେଉଛି ଏଠୁ 10 କିଲୋମିଟର ପାଇଲୋ। ଏଇ ଯେଉଁ ଜାଗାରେ ମନ୍ଦିର ହେଇଛି, ଏ ମନ୍ଦିର ହେଉଛି ପେଣ୍ଠ। ଏ ଗାଁ ନାଁ ହେଉଛି ପେଣ୍ଠ, ବର୍ତ୍ତମାନ ହେଇଛି ସାଇନଗର, ପେଣ୍ଠ ସାଇନଗର। ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଆଜ୍ଞାମାଳ ଆଣିବା ପାଇଁ ଯାଇଥିଲୁ, ଗୋଟେ ଅନୁଭୂତି ଖାଲି ଜଷ୍ଟ କହୁଛି। ମାନେ ଆମର ଟିକେଟ୍ ଆସିବା ପାଇଁ କନଫର୍ମ ହେଇଯାଇଥିଲା, ଯିବା ପାଇଁ ଆମେ ତତ୍କାଳ କରିବୁ ବୋଲି ଆମକୁ ବି ପୁରା ଜଣେ କନସର୍ନ ଦେଇଥିଲେ ଯେ 100% ସେଟାକୁ କନଫର୍ମ କରିକି ଦେବୁ, କିନ୍ତୁ ଟିକେଟ୍ ହେଇପାରିଲାନି। ବଟ୍ କିନ୍ତୁ ଆମେ ଏମିତି ତା ପରଦିନ ଟିକେଟ୍ ହେଲା, ଗଲୁ। ମାନେ ଏପଟେ ଆମର ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ଭିତରେ ମନ୍ଦିର ଭିତରୁ ଗୋଟେ ଫୁଲ ବି ମିଳୁନି। ବଟ୍ କିନ୍ତୁ ଆମକୁ ଟ୍ରେନ୍ ଭିତରେ ଯୋଗାଯୋଗ ହେଲା। ସିଏ ବି ଆମ ସହିତ ଆଜି ଆସିଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସିଏ ବି ଆସିଛନ୍ତି। ସିଏ ଆମକୁ ସିଓଙ୍କ ସହିତ ଡିସ୍କସନ୍ କରିକି ଆମକୁ ଆଜ୍ଞାମାଳ ଦେଲେ। ଆମେ ଆଣିକିରି ଆସିଲୁ ଗୋଟେ ଦିନ ଭିତରେ, ମାନେ 24 ଘଣ୍ଟା ଭିତରେ ଆମେ ଯାଇକି ଶିରିଡ଼ିରୁ ଫେରିଲୁ। ଯିଏ ତାଙ୍କୁ ଭଲ ପାଇଲା, ସାମ୍ନାରେ ବି ଆପଣ ତାକୁ ଦେଖିପାରିବେ। ଯଦି ଆପଣ ତାକୁ ଟିକେ ଭଲ ପାଇବେ, ତାହେଲେ ଏଇଠି ବି ସାମ୍ନାରେ ଆପଣ ବାବାଙ୍କୁ ଦେଖିପାରିବେ।
ମୋ ନାଁ ରଚିତା, ମୁଁ ଆଜ୍ଞା କଟକରେ ରହୁଛି। ଏ ଯେଉଁ ଜାଗା ହେଉଛି ପେଣ୍ଠ। ମୁଁ ସବୁବେଳେ ଚାହେଁ ଯେ ବାବାଙ୍କ ପୂଜା କରିବି, ବାବାଙ୍କର ଗୋଟେ ପୂଜା ହେଉଥିବ ସେଥିରେ ମୁଁ ବସିବି, ଆଉ ସେଇଟା ମୋର ପୂରଣ କରିଛନ୍ତି। ଆଉ ମୋ ଝିଅକୁ ଯେତେବେଳେ 4 ବର୍ଷ ହେଇଥିଲା, ତାର ବହୁତ ଦେହ ଖରାପ ହେଇଥିଲା, ବହୁତ ଜୋର। ଆଉ ମାନେ ମୁଁ ସେଇଠି ବାବାଙ୍କୁ ଦେଖିଛି। ମୋ ଘରେ ଗୋଟେ ବାବାଙ୍କର ପୁରା ସିଡ଼ି ଫଟୋ ଅଛି, ତ ମୁଁ ବାବାଙ୍କୁ ଦେଖିଛି ସେଠି। ଝିଅର ବହୁତ ଡକ୍ଟର କହିଲା ଯେ ମାନେ ତାର କିଡ଼ନୀ ଇଏ ସବୁ ବହୁତ ଜିନିଷ କହିଥିଲା, କିନ୍ତୁ ମୁଁ ଲାଷ୍ଟ ମୁମେଣ୍ଟ ଯେତେବେଳେ ତାଙ୍କୁ ଦେଖି ଡାକିଲି, ମୁଁ କହିଲି ମୁଁ ତ କେବେ କାହାର ବାବା କ୍ଷତି କରିନି, ତ ମୋ ପାଇଁ କାହିଁ ଏମିତି ହେଲା? ମୁଁ ନମସ୍କାର କରି ଦୀପ ଜାଳି ଉଠିଲା ବେଳକୁ ମୋ ବାପା ଆସି ମୋତେ କହିଲେ ଯେ ଝିଅର କିଛି ହେଇନି, ତୁ ଉଠ। ଆଉ ମୁଁ ଦେଖିଲି ଯେ ଫଟୋରୁ ଜଣେ ଓହ୍ଲେଇକି ଆସିକି ମୋତେ ମୁଣ୍ଡରେ ହାତ ମାରି ମୋତେ କହୁଛନ୍ତି, ତୋ ଝିଅ ଭଲ ଅଛି, ତୁ ଯା। ତାପରେ ଆସିଲା ଫୋନ୍ ଆସିଲା ଯେ ତୋ ଝିଅ ପୁରା ଠିକ୍ ଅଛି, ତୁ କିଛି ବ୍ୟସ୍ତ ହନା, ତୁ ଠିକ୍ ଅଛି। ଆଉ ମୁଁ ସେଇଟା ମୁଁ ଆଉ ଥରେ ନମସ୍କାର ହେଉଛି। ମୋ ହଜବେଣ୍ଡ ବି ଦେଖିଲେ ଯେ ଦୀପ ଯେମିତି ଲାଗୁଛି ଏମିତି ଲିଭି ଯାଉଛି, କିନ୍ତୁ ଦୀପ ଲିଭି ନଥିଲା। ସିଏ ଉଠିକି ଦେଖିଲା ବେଳକୁ ଦୀପ ଜଳୁଛି, ମୁଁ ବି ଉଠି ଦେଖିଲା ବେଳକୁ ଦୀପ ଜଳୁଛି। ଓମ୍ ସାଇରାମ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ।
ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ପୁଷ୍ପଲତା ଦାସ। ଆମ ଘର ଏଇ ମନ୍ଦିର ପାଖରେ ପ୍ରାଙ୍ଗଣରେ ଲାଗିଛି। ଆମର ଏ ମନ୍ଦିର 2018 ମସିହାରୁ ଏପ୍ରିଲରେ ଆମର ଶୁଭ ଦିଆ ହେଇଥିଲା। ଆଉ ଦୀର୍ଘ 8 ବର୍ଷ ହେଲା ମନ୍ଦିର କାମ ଚାଲିଛି। ଏବେ ମାନେ ପ୍ରତିଷ୍ଠା ହେଇଛି। ସାଇରାମ।
ମୋ ନାଁ ଶୁଭଲକ୍ଷ୍ମୀ ମହାନ୍ତି। ମୁଁ ଏଇ ଗାଁର ଝିଅ। ମୁଁ ଏଠି ସାଇ ମନ୍ଦିର ହେବା କଥା ଶୁଣିକି ବହୁତ ଖୁସି ଥିଲି। ଆଉ ମାନେ ବାବାଙ୍କୁ ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା, ମାନେ ଶିରିଡ଼ି ଯିବା ପାଇଁ ବି ଇଚ୍ଛା, କିନ୍ତୁ ମୁଁ ଯାଇପାରେନି। ବହୁତ ଇଚ୍ଛା ଅଛି ମନରେ। ଆଉ ମୋର ଅନୁଭୂତି ଏଇଆ କି ଯେତେବେଳେ ମୋ ଝିଅ ମାନେ ଜନ୍ମ ହେବାରେ ଥିଲା, ପେଟରେ ଥିଲା, ଯେଉଁ ସମୟ ଲାଷ୍ଟ ଷ୍ଟେଜ୍ ମୋର ଝିଅ ହେବ, ମୁଁ ମେଡ଼ିକାଲ ବେଡ଼୍ରେ ଥାଏ। ସନ୍ଧ୍ୟା ସମୟ ମାନେ ମନ୍ଦିର ପାଖରେ ସାଇ ମନ୍ଦିର ଥାଏ, ମାନେ ମେଡ଼ିକାଲ ପାଖରେ ସାଇ ମନ୍ଦିର ଥାଏ। ସେଇ ସମୟରେ ଆଳତି ହେଉଥାଏ। ମୁଁ ସାଇ ବାବାଙ୍କୁ ସେମିତି ଡାକୁଥାଏ, ଓମ୍ ସାଇରାମ, ଓମ୍ ସାଇରାମ, ମୋତେ ରକ୍ଷା କରନ୍ତୁ। ବହୁତ ପେନ୍ ହେଉଥାଏ, କିନ୍ତୁ ଝିଅ ହେଉନଥାଏ। ସେ ସମୟରେ ମୋତେ ବାବା ଆସି ଯେମିତି କହିଲେ କି ନାଇଁ, ତୁ ଆଉ କଷ୍ଟ ସହିପାରିବୁନି, ଡକ୍ଟରଙ୍କୁ କହ, କେମିତି ଯେମିତି ବି ହଉ, ଅପରେସନ୍ ହଉ କି ଯେମିତି ବି ହଉ, ଝିଅ ହେଇଯିବ। ଯେମିତି ଠାକୁର ମୋତେ ଆସି ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ସେଇଟା ଅନୁଭବ କଲି। ଆଉ ମୁଁ ଡକ୍ଟରଙ୍କୁ ନିଜେ ବି ଡାକିକି କହିଲି କି ନାଇଁ, ମୋର ଅପରେସନ୍ କରେଇ ଦିଅନ୍ତୁ, ମୋର ଛୁଆଟି ହେଇଯାଉ। ତାପରେ 10-15 ମିନିଟ୍ ଭିତରେ ମୋର ଝିଅଟି ହେଇଗଲା। ଆଉ ମୁଁ ବାବାଙ୍କୁ ସେଦିନଠାରୁ ବହୁତ, ମାନେ ମୋ ସ୍ୱାମୀ ବି ବହୁତ ପୂଜା କରନ୍ତି ବାବାଙ୍କର। ଆମ ଘରେ ବି ବହୁତ ଫଟୋ ଅଛି, ବାବାଙ୍କ ମୂର୍ତ୍ତି ଅଛି। ସିଏ ବି, ସ୍ୱାମୀ ଯିଏ, ସିଏ ବି ଶିରିଡ଼ି ଯାଇଛନ୍ତି ଆଉ ବାବାଙ୍କର ବହୁତ ବଡ଼ ଭକ୍ତ ସେ। ଓମ୍ ସାଇରାମ।
ମୋ ନାଁ ନମିତା। ମୋର ଘର ବଟିରା, ବାପଘର ଆଉ ଶାଶୁଘର ହେଲା ପାଇଲୁ। ତ କ'ଣ ବା କହିବି ବାବାଙ୍କ ବିଷୟରେ, ବହୁତ ବହୁତ ଅନୁଭୂତି କରି ଯାଇକି ମୁଁ ଆଣ୍ଠେଇକିରି ନମସ୍କାର ହେଇପାରୁନଥିଲି, ତ ଶିରିଡ଼ି ଯାଇ ସେଠି ଆଣ୍ଠେଇକିରି ନମସ୍କାର ହେଇପାରିଛି। ତ ଏତେ ଭିଡ଼ ଗହଳି ଭିତରେ ବି ମୁଁ ସେମିତି ପଡ଼ିଥାଏ, ଲୋକ ଠେଲା ପେଲା ଯାଉଥାନ୍ତି, କିନ୍ତୁ ମୋତେ କେହି ବି ମାନେ ବାହାର କରୁନାହାନ୍ତି। ମୁଁ ବି ସେମିତି ପଡ଼ିଛି, ଲୋକ ବି ଦେଖୁଛନ୍ତି, କେହି ବି କହୁନାହାନ୍ତି। ମୋତେ ଯେମିତି ଲାଗିଲା କି ବାବା ମୋତେ ଉଠେଇବାକୁ ଚାହୁଁନାହାନ୍ତି, ମୁଁ ସେମିତି ପଡ଼ି ରହିଥାଏ। ଆଉ କିଛି କହିପାରିବିନି, ବହୁତ ଅନୁଭୂତି ଅଛି। ଆଉ ବାବା, ମୁଁ ସବୁବେଳେ ବାବାଙ୍କୁ ବି ଅନୁଭୂତି ମାନେ ଭାବନାରେ ବି ଦେଖିପାରେ, ବହୁତ ସ୍ୱପ୍ନରେ ବି ଆସିଛନ୍ତି। ଯେତେବେଳେ ବି ଚାହିଁଛି, ଡାକିଛି, ସେ ମୋତେ ଦେଖା ବି ଦେଇଛନ୍ତି। ପୂଜା କରୁଛି ବି ଏବେ ବି, ଆଗକୁ ବି ମରିବା ପର୍ଯ୍ୟନ୍ତ ଆମେ ସେମିତି ମୋ ପିଲା, ମୋ ସ୍ୱାମୀ ସମସ୍ତେ ଆମେ ବାବାଙ୍କ ଆଶୀର୍ବାଦରେ ଚାଲିଛୁ। ଓମ୍ ସାଇରାମ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ଖଗେଶ୍ୱର ମହାନ୍ତି। ଆମ ଘର ଏଇ ଗାଁରେ। ଏ ମନ୍ଦିର ହେବା ପାଇଁ ଆମେ 4-5 ଜଣ ମନସ୍ଥ କଲୁ, ଗୋଟିଏ ସାଇ ମନ୍ଦିର କରିବୁ। ମନ୍ଦିର ହେବା ଭିତରେ ତ ଏଇ ଉପର ଛାତ ପଡ଼ୁଥିଲା, ମୋତେ ଗୋଟେ କରେଣ୍ଟ ଲାଗିଲା। କରେଣ୍ଟ ଲାଗିଲା ବୋଲି ସବୁ ପିଲା ଠିଆ ହେଇଛନ୍ତି, କରେଣ୍ଟ ତାର ମାତ୍ର ଛାଡ଼ୁନି ଛାଡ଼ୁନି। ଯେତେବେଳେ ମୁଁ ବି ଡାକୁଛି, କେହି ମୋତେ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ହେଲେ ମୋ ପାଖକୁ କେହି ଯାଇପାରୁନାହାନ୍ତି। ମୁଁ ଲାଷ୍ଟକୁ, ହେ ବାବା, ଏଉଠୁ ତୁମ ମନ୍ଦିର, ମୁଁ ଯଦି ଚାଲିଯିବି ମନ୍ଦିର ଅଧା ରହିଯିବ କହିକିରି ମୁଁ ପଡ଼ିଗଲି। ଯଦି ସେପଟୁ ପଡ଼ିଥାନ୍ତି ବି ମୁଁ ମରିଯାଇଥାନ୍ତି, କିନ୍ତୁ ଛାତ ଉପରକୁ ଟଳି ପଡ଼ିଲି। ଟଳି ପଡ଼ିଛି ତ ଆଡ଼େ ଜଣେ ତାରଟା ଖୋଲିଦେଲେ, ମୁଁ ସେଇଠୁ ଉଠିଛି ବି, ଆଉ ମୋତେ କିଛି ଜଣାଯାଏନି କରେଣ୍ଟ ମୋତେ ଲାଗିଛି ବୋଲି। ସେଇଦିନଠାରୁ ଆମେ ମୋର ମନରେ ରହିଲା ଯେ କେମିତି ମନ୍ଦିରଟା ପୂର୍ଣ୍ଣାଙ୍ଗ ହେବ ଏବଂ ବାବା ଆସିକିରି ଏଇଠି ପ୍ରତିଷ୍ଠା ହେବେ।
ଓଁ ସାଇରାମ। ମୁଁ ସଞ୍ଜୟ କୁମାର ସ୍ୱାଇଁ, ଏଇ ଗ୍ରାମର ବାସିନ୍ଦା ଏବଂ ଏଇ ପଡ଼ାର ମଧ୍ୟ ବାସିନ୍ଦା। ସେତେବେଳେ ବାପାଙ୍କ ଦେହ ଖରାପ ଥାଏ। ବାପା କିମ୍ସ ହସ୍ପିଟାଲରେ ପଡ଼ିଥାନ୍ତି। ମୁଁ ସେଇ ମନ୍ଦିର ପଟେ ଦେଇକି ମେଡ଼ିକାଲ ଯାଏ, ବାବାଙ୍କୁ ଡାକେ ଯେ ବାବା, ମୋ ବାପାଙ୍କ ଦେହ ଭଲ କରିଦିଅନ୍ତୁ। କିନ୍ତୁ ଯାହାର ଯେତିକି ଦିନ ରହିବାର ଅଛି, ସିଏ ସେତିକି ଦିନ ରହିକି ଯିବ ବୋଲି ଆମେ ସମସ୍ତେ ଜାଣିଛେ। ବାପାଙ୍କର 2019ରେ ଡେଥ୍ ହେଲା। ଆଉ ସେଇଦିନଠାରୁ ବାପା ଚାଲିଗଲେ ସତ, କିନ୍ତୁ ସିଏ ମୋ ବାପା ଭଳିଆ ହେଇକି ଅଛନ୍ତି। ଯେତେବେଳେ ମନ୍ଦିର କାମ ଷ୍ଟାର୍ଟ ହେଲା ବାପାଙ୍କ ଡେଥ୍ ପରେ, ତା ଭିତରେ ପ୍ରୋସେସ୍ରେ ଥାଏ, କିନ୍ତୁ ବାପାଙ୍କ ଡେଥ୍ ପରେ ମନ୍ଦିରର ଫାଉଣ୍ଡେସନ୍ ପଡ଼ିଲା। ଯେତେବେଳେ ବାପା ଚାଲିଗଲେ, ମୁଁ ବି ବହୁତ ଭାଙ୍ଗି ପଡ଼ିଥିଲି, କେମିତି ହେବ, କ'ଣ କରିବ। ତ ମୁଁ ବାବାଙ୍କୁ ସେତେ ପ୍ରତିଶ୍ରୁତି ଦେଲି, ବାବା, ମୋତେ ବାଟ ଦେଖାଅ, କେମିତି ଆମେ ମନ୍ଦିର ମିଶିକି କମ୍ପ୍ଲିଟ୍ କରିବୁ। ଦୀର୍ଘ 6-7 ବର୍ଷ ଆମକୁ ଲାଗିଗଲା ମନ୍ଦିର କମ୍ପ୍ଲିଟ୍ କରିବା ପାଇଁ। ବାବାଙ୍କର ଗୋଟେ ଇଏ କହିବି, ଶ୍ରଦ୍ଧା ସବୁରି। ତୁମେ ଶ୍ରଦ୍ଧା ଦିଅ, ତୁମ ମା ପେଟର ଭଉଣୀ ନ ହେଇଥିଲେ ବି ସିଏ ମା ପେଟର ଭଉଣୀ ଠାରୁ ଅଧିକା ହେଇପାରିବ। ମା ପେଟର ଭାଇ ନଥିଲେ ବି ସିଏ ଭାଇ ବହୁ ଜାଗାରେ ଠିଆ ହେବ ବି, ସାଙ୍ଗ ବି ଠିଆ ହେବ। ସମସ୍ତଙ୍କୁ ସେଇ ବାର୍ତ୍ତା ଦେବି, ଆପଣ ଭଲ ଭଲ ପାଆନ୍ତୁ, ଲୋକଙ୍କୁ ଭଲ ପାଆନ୍ତୁ, ପ୍ରଭୁଙ୍କୁ ଭଲ ପାଆନ୍ତୁ, ଲୋକଙ୍କୁ ମଧ୍ୟ ଭଲ ପାଆନ୍ତୁ। ହିଂସା ଭାବ ଏସବୁ ରଖନ୍ତୁ ନାହିଁ, ନିଶ୍ଚିନ୍ତ ଆପଣ ଆଗକୁ ଯିବେ। ଏଇଟା ବାବାଙ୍କ ବାର୍ତ୍ତା। ଅବାଡ଼ି ଯାତ୍ରା ପୂର୍ବରୁ ବାବାଙ୍କର ଯେତେବେଳେ ନ୍ୟାସାଚାର୍ଯ୍ୟ ହେଲା, ଆଜ୍ଞାମାଳା ଆସି ଆମ ଘରେ ଥିଲା ଦୀର୍ଘ 12 ଦିନ। ଆଜ୍ଞାମାଳା ଆସିବା ପୂର୍ବରୁ ମୁଁ ଘରେ କହିଲି, ଦାଣ୍ଡଟା ଟିକେ ଲିପିଦେବ। ଲିପି ଦେଇକି ମୁଁ ପଳେଇ ଆସିଲି। ତ ଯିଏ ଆମର କର୍ତ୍ତା ଅଛନ୍ତି ଧୀରେନ, ମୋ ସାଙ୍ଗ, ସେମାନେ ଯାଇକି ଆଜ୍ଞାମାଳା ନେଇକି ଆସିଲେ। ଠାକୁର ଘର ହେଉଛି ଆମ ଘର ଭିତରେ, ଯେଉଁଟାକି 2ଟା ଗ୍ରିଲ୍ କ୍ରସ୍ କଲେ ଆପଣ ଆମ ଠାକୁର ଘରକୁ ଯିବେ। ଏମାନେ ନେଇକି ଆସିଲେ ଆଜ୍ଞାମାଳ। ଆଜ୍ଞାମାଳ ଆସିକିରି ଏଠି ପୂଜା ଅର୍ଚ୍ଚନା ହେଲା। ଆମ ଘର ଲୋକ କିଛି ପୂଜା ପାଖରେ ଥିଲେ, ଆଉ ମା ବୋଉ ସମସ୍ତେ ଘରେ ଥିଲେ। ତ 15 ମିନିଟ୍ ପରେ ମୋ ମଝିଆଣୀ ଖୁଡ଼ି ଦେଖୁଛନ୍ତି, ଆମ ଠାକୁର ଘର ଆଗରେ ଗୋଟେ କୁକୁର ଶୋଇଛି, ଯେଉଁଟାକି ମିରାକିଲ୍ ତ ମୁଁ କହିବି, କିଏ କେତେ ବିଶ୍ୱାସ କରିବ ମୁଁ ଜାଣିନି। 2ଟା ଗେଟ୍ ଡେଇଁକିରି ଗୋଟେ କଳା କୁକୁର କେମିତି ଠାକୁର ଘର ଭିତରକୁ ଗଲା? ଆଉ ସେ କୁକୁରକୁ ଯେତେବେଳେ ଆମେ 2ଟା ଗେଟ୍ କ୍ରସ୍ କରିକି ସେମାନେ ବାଡ଼େଇଛନ୍ତି, ମାନେ ହୁଡ଼େଇ ଦେଇଛନ୍ତି, ତ ସେ କୁକୁରର ଆଉ କିଛି ମାନେ ଜାଣିପାରିନାହାନ୍ତି କୁଆଡ଼େ ଗଲା। ବାବା ବୋଧେ ଆସିଥିଲେ, ମାନେ ପ୍ରତ୍ୟକ୍ଷରେ ଆସିଥିଲେ ଏଠିକି, ଯେ ମନ୍ଦିରରେ ବାବା ପୁରା ଆସିକି ବସିଲେ ବୋଲି ମୋର ବିଶ୍ୱାସ। ବାବା ସବୁବେଳେ ତୁମ ସାଙ୍ଗରେ ଅଛନ୍ତି। ବାବାଙ୍କୁ ତୁମେ ଭଲ ପାଅ, ଲୋକଙ୍କୁ ତୁମେ ଭଲ ପାଅ, ନିସ୍ୱାର୍ଥରେ ଭଲ ପାଅ, ଶ୍ରଦ୍ଧା ସବୁରି। ଓଁ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜୟ ଶ୍ରୀରାମ। ପ୍ରଶାନ୍ତ ପ୍ରଧାନ। ସମସ୍ତେ ମୋତେ ଏଠି ନୀଲୁ ବୋଲି ଜାଣନ୍ତି। ଆମେ ତ ମିଶିକି ସମସ୍ତେ ଥରେ ସ୍ଥିର କଲୁ ଯେ ଆମେ ଗୋଟେ ସାଇ ମନ୍ଦିର କରିବା। ବାବାଙ୍କର ଆଶୀର୍ବାଦ ଏମିତି ଥିଲା ଯେ ମାନେ ଆପଣ ବିଲିଭ୍ କରିବେନି, ଗୋଟେ ଏମିତି କଥା ହେଲା ଯେ ଆମେ ସବୁଆଡ଼େ ବୁଲୁଛୁ ସାଇ ବାବାଙ୍କର ମନ୍ଦିର ପ୍ରତିଷ୍ଠା ଲାଗି। ସାଇ ବାବାଙ୍କର ଟ୍ରକରୁ କେମିତି ମନ୍ଦିର ଭିତରକୁ ବାବାଙ୍କର ଯେଉଁ ମୂର୍ତ୍ତି କେମିତି ଉଠିବ, ବହୁତ ଆଡ଼େ ଚେଷ୍ଟା କରିଥିଲୁ, ବଟ୍ କେହି କେହି ବି ସାହାଯ୍ୟ କରିନଥିଲେ। ଏତେ ଗଳି କନ୍ଦିକି କିଏ ଯାଇ କ୍ରେନ୍ ନେଇକି ଉଠେଇବ? ବଟ୍ ଅଚାନକ ଦିନେ ଏମିତି ଆଶ୍ଚର୍ଯ୍ୟ, ଯାହା କୁହନ୍ତି ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ହଁ, ଅଚାନକ ଜଣେ କହିଲା, ମୁଁ ଯିବି, ବଟ୍ ଟଙ୍କାଟା ବି ନେବି ନାହିଁ, ଏକ ଟଙ୍କା ବି ନେବି ନାହିଁ। ବାବାଙ୍କୁ ମୁଁ ସହି ସମ୍ମାନରେ ପୁରା ମନ୍ଦିର ଭିତରେ ରଖିକି ଆସିବି ଗାଡ଼ିରୁ ଉଠେଇକିରି, ବଟ୍ ଟଙ୍କାଟା ନେବିନି। ମୋ ସହିତ ଏହି କଣ୍ଡିସନ୍ କରନ୍ତୁ, ଯଦି କହିବେ ମୁଁ ଯିବି। ଏଇଟା ବହୁତ ବଡ଼ କଥା ଯେ କି ବାବାଙ୍କର ଏଇଟା ଆଶୀର୍ବାଦ। ବାବାଙ୍କର ଜଣେ ଭକ୍ତ ସେ ଟ୍ରକରୁ ଉଠେଇ ପୁରାକୁ ପୁରା ବାବାଙ୍କ ମୂର୍ତ୍ତିକି ମନ୍ଦିର ଭିତରେ ରଖିଗଲେ ବିନା ପଇସାରେ। ତ ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା, ବାବାଙ୍କର ଆଶୀର୍ବାଦ ଏଇଟା। ମାନେ ସମସ୍ତେ ଖୁସି ରୁହନ୍ତୁ, ବାବାଙ୍କର ଆଶୀର୍ବାଦ ସବୁବେଳେ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।
ଜୟ ସାଇରାମ। ମୁଁ ଅକ୍ଷୟ କୁମାର ସ୍ୱାଇଁ, ଘର ପେଣ୍ଠ।
ମୁଁ ଜଣେ ସାଇ ଭକ୍ତ। ମୁଁ 2015ରେ ଶିରିଡ଼ି ସାଇ ଯାଇଥିଲି। ଯେତେବେଳେ ବାବାଙ୍କ କତିକି ଗଲି, ମୁଁ ଗୋଟେ ମନସ୍କାମନା କଲି ଯେ ଯଦି ଆମର ସେଠି ଗୋଟେ ମନ୍ଦିର ହୁଅନ୍ତା, କେତେ ବଢ଼ିଆ ହୁଅନ୍ତା। ଦିନେ ମୁଁ ମୋ ଆଖିରୁ 2 ଟୋପା ଲୁହ ବୋହିଗଲା। ଗୋଟେ ମନ୍ଦିର ଆରମ୍ଭ କଲୁଣୁ, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ କରିପାରୁନୁ, ଦୁଃଖ ବହୁତ ବି ଲାଗୁଥାଏ। ତେଣୁ ଯାହା ହଉ, ଠାକୁରଙ୍କ କୃପା, ସେ ଆସ୍ତେ ଆସ୍ତେ ଠାକୁର ମାନେ ମନ୍ଦିର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିଗଲା। ତାପରେ ଆଜି ଯେଉଁ ଫଙ୍କସନ୍ ହେଉଛି, ଦେଖିକିରି ବହୁତ ଖୁସି ଲାଗୁଛି ଯେ ବହୁତ ଭକ୍ତମାନେ ଆସି ଏଠି ଦର୍ଶନ କରୁଛନ୍ତି ବାବାଙ୍କୁ ଆଉ ବାବାଙ୍କ କୃପା ଲାଭ କରୁଛନ୍ତି। ପ୍ରଭୁଙ୍କ କତିରେ ମୁଁ କାମନା କରୁଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ। ଜୟ ସାଇରାମ।
ପେଣ୍ଠ ଗ୍ରାମର ସମସ୍ତ ଛୋଟ ବଡ଼ ଅଭିଭାବକମାନେ ମିଶିକିରି ଅନୁଷ୍ଠାନଟି ବହୁତ କଷ୍ଟରେ ଆରମ୍ଭ କରିଛନ୍ତି। ତାକୁ ଆଜି ପୂର୍ଣ୍ଣାହୁତି ଦିଆଯିବ। ସମସ୍ତଙ୍କ ଚେଷ୍ଟା ଫଳରେ ଆଜି ଅନୁଷ୍ଠାନଟି ଆଗେଇ ଚାଲିଛି।
ମୋ ନାଁ ସସ୍ମିତା ମହାନ୍ତି। ମୁଁ ଏ ଗାଁର ଝିଅ, ବୋହୂ ମଧ୍ୟ। ବହୁ ଘାତ ପ୍ରତିଘାତ ମଧ୍ୟରେ ଏ ମନ୍ଦିରଟି ସ୍ଥାପନ କରାଯାଇଛି। ବାବାଙ୍କ ବିଷୟରେ କିଛି କହିବା କହିଲେ ତ ସରିବନି, ତଥାପି ମୁଁ ଜୀବନରେ ବହୁତ କିଛି ଅନୁଭୂତି ଅଛି। ମୋର ତ ପିଲାଟିଏ ହେଉନଥିଲା, ବାବାଙ୍କୁ ଡାକି ଛୁଆଟିଏ ମୁଁ ପାଇଛି। ସେଥିପାଇଁ ସେଇଦିନ ଠାରୁ ମୁଁ ବାବାଙ୍କୁ ମାନିଛି। ଓମ୍ ସାଇରାମ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ବାସନ୍ତୀ ଜେନା। ମୋ ଘର ଏ ପାଖରେ ଅଳ୍ପ ନିକଟରେ, ଏ ଗାଁରେ ନୁହଁ। 2.5 ବର୍ଷ ତଳେ ମୋ ବଡ଼ ପୁଅର ପାରାଲିସିସ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ମେଡ଼ିକାଲରେ ଗୋଟେ ମାସ ଆଇସିୟୁରେ ରହିଲା ପରେ କାର୍ଡ଼ରୁ ପଇସା ପାଇଗଲା। ମୁଁ ସାହାଯ୍ୟ ପାଇଁ କିଛି ଲୋକଙ୍କୁ ମାଗିଲି, ସେମାନେ ମନା କରିଦେଲେ। ମୋର ପିଲା 2 ଜଣ ବାହାରେ ଥିଲେ। ଯାହା ହଉ, ଆଉ 2 ଲକ୍ଷ ଖର୍ଚ୍ଚ କଲା ପରେ ମାସକ ପରେ ମୋ ପୁଅ ଭଲ ହେଇ ଘରକୁ ଫେରିଲା। ମୁଁ ସାଇବାବାଙ୍କୁ ପ୍ରତି ଗୁରୁବାର ଯାଏ ଭୋଗ ଫୁଲ ନେଇକିରି। ସେଠି ସେ ନନା କହିଲେ, ତମେ ଜମା ବ୍ୟସ୍ତ ହୁଅନା, ଆଉ ତମ ପୁଅ ଭଲରେ ଭଲ ହେଇକିରି ଘରକୁ ଆସିବେ, ତମେ ଚିନ୍ତା କରନା। ମୋର ଟିକେ ଭରସା ପାନା, ତମେ ସାଇବାବାଙ୍କ ଠେଇଁ ଯଦି ଭରସା ପାଉଛି ତାହେଲେ ନିଶ୍ଚିତ ତମ ପୁଅ ଭଲ ହେବ। ଆଉ ଆମେ କହୁଛୁ ମାନେ ଠାକୁରଙ୍କ ଦୟାରେ, କିନ୍ତୁ ମୁଁ ମୋ ପୁଅ ଭଲ ହେଇ ଘରକୁ ଆସିଲା। ଏବେ ବି ମୋ ପୁଅ ବଞ୍ଚିଛି। ତେଣୁ ଶ୍ରଦ୍ଧା ସବୁଠି ସମସ୍ତଙ୍କ ପାଖରେ ବି ସେ ଅଛନ୍ତି। ତେଣୁ ଆମର ଭକ୍ତି ହେଉଛି ମେନ୍। ତେଣୁ ଭକ୍ତି ଯଦି ଥବ, ଭଗବାନ ନିଶ୍ଚିତ ଦେଖାଦେବେ, ଭକ୍ତିର ଭଗବାନ।
ମୁଁ ଭାଗୀରଥି ମହାନ୍ତି। ଏ ପଡ଼ାରେ ପ୍ରାୟ 50-60 ଘର ଲୋକ ରହନ୍ତି। ଏଇ 60 ଘର ଲୋକ ପ୍ରଥମେ ମିଳିତ ଭାବରେ ଉଦ୍ୟମ କରି ଏ ମନ୍ଦିରଟି ଏଠି ନିର୍ମାଣ ପାଇଁ ସ୍ଥିର କରିଥିଲେ। ସେଦିନଠାରୁ ବାବାଙ୍କର କି ଆଶୀର୍ବାଦ ଅଛି, ଏଇ 8 ବର୍ଷ ମଧ୍ୟରେ ମନ୍ଦିର କାର୍ଯ୍ୟ ପରିସମାପ୍ତ ହେଇଛି ଏବଂ ବାବାଙ୍କର ମୂର୍ତ୍ତି ଆସି ଏଠାରେ ବିଗ୍ରହ ପ୍ରତିଷ୍ଠା ହେଇଛି। ଆଉ 3 ଦିନ ବ୍ୟାପୀ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେଇଛି, ତା ଅତି ମନୋରମ ସହକାରେ ହେଇଛି। ଏମିତି ରହିବ ବୋଲି ମୁଁ ବାବାଙ୍କ ନିକଟରେ ପ୍ରାର୍ଥନା କରିବି ଆଉ ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଏତେ ବାଟ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ବାବାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?